ମୋ ଝିଅ ଆଜି ରେଡ଼ି ହେଇଗଲାଣି। ଆଜି ଶୁକ୍ରବାର, ତାର ଧଳା।
ଆଜି ମୁଁ ଏକା ପଳେଇଲି, କାଲି ମୁଁ ଏକା ଆସିଥିଲି।
ଜୟ ଜଗନ୍ନାଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. Please subscribe my channel. ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।
ଝିଅ ଆଜି ରେଡ଼ି ହେଇଗଲାଣି। ଆଜି ଶୁକ୍ରବାର, ତାର ଧଳା।
ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
କାଲି ମୁଁ ଏକା ଆସିଥିଲି। ଆମ ଆଉ ଯାଇନଥିଲା, ମୋତେ କହିଲା ମୁଁ ଯିବି ଆଉ କହିକି ଘୁଙ୍ଗୁଡ଼ି ମାରିଛି। ମୁଁ ଆସିକି ଅଧଘଣ୍ଟା ହେଲେ ସେ ଗଲା ପୁଣି ଆସି।
ଆଉ ପଖାଳକୁ ପଖାଳ, ଭଜା, କାଙ୍କଣ ଭଜା, ଦେଶୀ କାଙ୍କଣ, ଆଳୁ ବାଇଗଣ ଭଜା ହେଇଛି। ସାଇଡ଼୍ରେ ମିକ୍ସଚର୍ ହେଇଛି ତାର, ଦେଖନ୍ତୁ।
ବାଇଗଣ ଭାଜିଥିଲୁ ମାମା।
ଆଉ ଲୁଣ।
ବାଇଗଣ, ବାଇଗଣ।
ଚାଲନ୍ତୁ, ଦେଲେ ସେ ଖାଇବ।
ବାଇଗଣ ଖାଇବି କହିବି।
ବାଇଗଣ ନନାଙ୍କ ପାଇଁ ଭଜା ହେଇଥିଲା, ତାର ଦେହରେ ଭାଜି ଦେଇଥିଲି ଏକାଠି। ଆଉ ନନାଙ୍କୁ ବାଛିକି ଦେଇଥିଲି ବାଇଗଣ ଆଉ।
ଦେଖନ୍ତୁ, ମୋ ଜିଭରେ କେମିତି ପଡ଼ୁଛି। ଖାଲି କିଛି ବେଳେ ଖାଲି ମୋ ଜିଭରେ ଖାଲି ପଡ଼ିଯିବ, ସେଥିପାଇଁ ଖାଏନି ବାଇଗଣ।
ଦେ ଆଙ୍କର। ଏ ଟିକେ ନାକୁ ଧରିଦେଲେ ହେଇଯିବ ଆଉ। ଯା, ପଡ଼ିବନି, ଯା। ଯାଉନୁ, ଟାଇମ୍ ହେଇଗଲାଣି, ବହିପତ୍ର ସଜାଡ଼ିବୁ। ଦୁଇ ଯିବୁ ଆଉ। ଏ ଲଙ୍କା ପକେଇବା। ହଉ, ଲଙ୍କା ଆଣିବା ଆଉ। କି?
ହେଇଗଲା। ତିନିଟା ଲଙ୍କା ଅଛି।
तलवार का डॉक्टर उसे कुछ भी बताने को तैयार ही नहीं है और
ସବୁ ହେଇଥିବ, ମୋ ଝିଅ ଆଡ଼େ ଲଙ୍କା ଜାଣିନଥିବ, ମୁଁ ଦେଖିକି ଦେଲିନି।
दिल के डोनर।
ହେଇଛି।
इतना इजी। हाँ।
ବର୍ତ୍ତମାନ ସ୍କୁଲରୁ ଆସିଗଲା। ମୁଁ ଖାଇବାକୁ ଆଣିଛି ଭାତ, ଡାଲି, ତରକାରୀ, ପାମ୍ପଡ଼। ଏମିତି ଗରମ ହେଉଛି, ଡ୍ରେସ୍ ଦେଖନ୍ତୁ ଖୋଲିକି ଫୋପାଡ଼ି ଦେଇକି ଗୋଟେ ଚଡ଼ି ପିନ୍ଧିକି ବସିଛି। କହୁଛି ମୋ ପିକ୍ଚର ଆଣିବୁନି, ଖାଇସାରିଲେ ମୁଁ ଡ୍ରେସ୍ ପିନ୍ଧିବି। ପାମ୍ପଡ଼ ଭଲ ଲାଗୁଛି? ଏଠି ଦେଖେଇଦେଲୁ ବା ବୋଲି।